ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଅନବସରରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଚୋରି ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ ସେଇ କଥା କହିଛନ୍ତି, କିନ୍ତୁ ଅଭିଯୋଗ ଆଣିଥିବା ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କୁ ସମର୍ଥନ କରିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ବରିଷ୍ଠ ସେବାୟତମାନେ କହିଛନ୍ତି, ଶ୍ରୀମନ୍ଦିରରୁ ଅମୁଣିଆ ମୋଦକ ଚୋରି ଘଟଣାକୁ ବିଶ୍ୱାସ କରି ହେଉନାହିଁ। ଏହାର ତଦନ୍ତ କରି ପ୍ରକୃତ ସତ୍ୟର ଉନ୍ମୋଚନ କରାଯାଉ। ଦରକାର ହେଲେ ଗାରଦ ଦାୟିତ୍ୱରେ ଥିବା କମାଣ୍ଡରକୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଶ୍ରୀଜୀଉଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ତନାଘନା।
ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି।
ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଅଭିଯୋଗ ପରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଅଣସର ଘରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଜଣେ ବାଡ଼ଗ୍ରାହୀ ଯଦି ଠାକୁରଙ୍କ ଦଶମୂଳ ମୋଦକ ଚୋରି ଅଭିଯୋଗ ଆଣୁଛନ୍ତି, ତା ମାନେ ଏଥିରେ ସତ୍ୟତା ନିଶ୍ଚୟ ରହିଛି। ତେଣୁ ଏହାର ତଦନ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇଯିବ। ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ କହିବା କଥା, ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ମୋଦକରୁ 70ଟି ମୋଦକ ନଥିବା ସେ ଦେଖିବାକୁ ପାଇଥିଲେ। ତାହେଲେ ମାରା ହୋଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ସମର୍ପିତ କରାଗଲା? ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି।
ବଳଭଦ୍ରଙ୍କର ଆମର ବାଳଗ୍ରାହୀ ହଳଧର ଦାସ ମହାପାତ୍ର କହିଲେ, ବୟୋଜ୍ୟେଷ୍ଠ ଲୋକ ଠିକ୍ କହିଲେ, ସେ ମାରା ତାକୁ ମାରା କଲେ। ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡ଼ରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। CCTV ମାଧ୍ୟମରେ ଏଟା ଯାଞ୍ଚ ହେବା ଦରକାର।
ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ, 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ଶ୍ରୀମନ୍ଦିର ଗାରଦରୁ ମୋଦକ ଚୋରି ହେବା ଘଟଣାକୁ ନେଇ ମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ସେ ଦାବି କରିଛନ୍ତି, ଯଦି ଏଭଳି ଦଶମୂଳ ମୋଦକ ଗାରଦରୁ ଚୋରି ହୋଇଯାଉଛି, ତାହେଲେ ଶ୍ରୀମନ୍ଦିର କମାଣ୍ଡରଙ୍କୁ ରିପୋର୍ଟ ତଲବ କରାଯାଉ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଦଶମୂଳ ମୋଦକ ଚୋରି ଘଟଣାର ସତ୍ୟତା ନାହିଁ। ବାଡ଼ଗ୍ରାହୀଙ୍କ ଅଭିଯୋଗର ତଦନ୍ତ କରାଯାଉଛି, CCTV ମଧ୍ୟ ଅନୁଧ୍ୟାନ କରାଯାଉଛି। ତାଛଡ଼ା ଗାରଦରେ ଥିବା ଭୋଗ ସାମଗ୍ରୀ ନୀତି ସମୟରେ ଶ୍ରୀମନ୍ଦିର କମାଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଦଇତାପତି ନିଯୋଗ ସମ୍ପାଦକଙ୍କୁ ଦିଆଯାଇଥାଏ।
କିନ୍ତୁ ବାଡ଼ଗ୍ରାହୀ ଯଦି କହିଲେ ଯେ ଜିନିଷ ଚୋରି ହେଇଗଲା, ତାକୁ ତ ଘୋଡ଼େଇବାର କିଛି କାରଣ ନାହିଁ। ମୋଦକ ସେଠି ପହଞ୍ଚିବ। ବାଡ଼ଗ୍ରାହୀ ଯାହା କହିଲେ ଯେ ତା ଭିତରେ ଗାର୍ଦ କେମିତି ଜିନିଷ ଚୋରି ହେଇଯିବ, ଗାର୍ଦ ତିଆରି ଚୋରି ହେଇଯିବ, ଟେମ୍ପୁଲ ଅଫିସ ଚୋରି ହେଇଯିବ, ଯେଉଁମାନେ ଥିବେ ସେମାନେ ହିଁ ଦାୟୀ ରହିବେ।
ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ।
ଆଇନ ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରରେ ମୋଦକ ଚୋରି ହୋଇନାହିଁ। କିଛି ଲୋକ ନିଜ ପତିଆରା ଦେଖାଇବା ପାଇଁ ଏଭଳି ମିଛ ପ୍ରଚାର କରିଛନ୍ତି। ତଦନ୍ତ ପରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ।
ମୋଦକ ଠାକୁରଙ୍କୁ ଲାଗି ହେବା ପୂର୍ବରୁ ଯାଇଛି ବୋଲି ଯେଉଁ ମିଥ୍ୟା ଅଭିଯୋଗଟି ଆସିଛି, ସେ ବାବଦରେ ସ୍ପଷ୍ଟତା ଦେଇସାରିଛନ୍ତି ମୁଖ୍ୟ ପ୍ରଶାସକ। ତେଣୁକରି ମୁଁ ଭାବୁଛି ସେ ବାବଦରେ ଯେଉଁମାନେ ଏ କଥା ଗୁଡ଼ିକୁ କହିକି ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାର ଆବଶ୍ୟକତା ଅଛି।
ଠାକୁରଙ୍କ ମୋଦକ ଚୋରି ଘଟଣାରେ
ମୋଦକ ଚୋରକୁ ଧରିବା ଆମର ଦାବି।
ସିଂହଦ୍ୱାର ସ୍ଥାନରେ ଜଗନ୍ନାଥ ସେନା ପକ୍ଷରୁ ଏଫଆଇଆର୍ ଦାୟର କରାଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋଦକ ଚୋରିକୁ ନେଇ ରାଜନୀତି ବି ଜୋର ଧରିଛି। ଏହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ବୟାନବାଜି ଜୋର ଧରିଛି। ଦେଖନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏଥରକ ଆପଣ ବଡ଼ ବଡ଼ କଥା କହିଲେ ଯେ ନାଇଁ, ଆପଣଙ୍କର 70 ପ୍ଲାଟୁନ ପୋଲିସ ରହିଛି, ବାହାରେ ଆମେ ଲୋକ ଜଗେଇଛୁ, କିନ୍ତୁ ଅଲ୍ଟିମେଟଲି କ'ଣ ହେଲା? ଆପଣ ମୋଦକକୁ ଲୋକ ନେଇଯାଉଛନ୍ତି, ଆଉ କୁଆଡ଼େ ଯାଉଛି। କିଛି ଜାଗାରେ ତ ଯେଉଁମାନେ ଗବେଷକ ପ୍ରଫୁଲ୍ଲ ରଥ କହିଛନ୍ତି ମୋଦକ ମଧ୍ୟ ପଳେଇଛି।
ଦୀଘା। ୟାର ଉତ୍ତର କ'ଣ ଆମେ ଓଡ଼ିଆମାନେ ପାଇବାନି କି?
ଏ ରାଜ୍ୟରେ ସରକାର ଆସିଲା, ବିଜେପି ସରକାର ଆସିଲା ପରେ ଚାରିଦ୍ୱାର ଖୋଲିଦେଲେ, ସୁରକ୍ଷା ନାହିଁ। ମହାପ୍ରଭୁଙ୍କର ମୋଦକ ଚୋରି ହେଇଯାଉଛି ବୋଲେ ଆଜି ଆଇନ ଶୃଙ୍ଖଳା ବିପସ୍ତ ଅଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏ ସରକାର ବର୍ତ୍ତମାନ ଆସିଲା ପରେ ରାଜ୍ୟର ଆଇନ ଶୃଙ୍ଖଳା ବିପସ୍ତ ଅଛି।